ଆଜି ରବିବାରରେ ଭୁବନେଶ୍ୱର ଜନପଥରେ ଜମିଛି ପଥ ଉତ୍ସବ। ସକାଳୁ ସକାଳୁ ପାଗ ଅନୁକୂଳ ଥିବାରୁ ପଥ ଉତ୍ସବରେ ରାଜଧାନୀବାସୀଙ୍କ ଭିଡ଼ ଜମିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନୃତ୍ୟ ଗୀତର ଆସରରେ ସମସ୍ତେ ଝୁମିଥିଲେ। ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ରାହାଗିରି କୁହାଯାଉଥିବା ବେଳେ ଏବେ ଏହାର ନାଁ ପରିବର୍ତ୍ତନ କରାଯାଇ ପଥ ଉତ୍ସବ ରଖାଯାଇଛି।
ମଧୁର ଗୀତ ସଙ୍ଗୀତର ତାଳେ ତାଳେ ଲୋକମାନେ ଉପଭୋଗ କରୁଛନ୍ତି। କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି ସିଧାସଳଖ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଗୋଟେ ଛକର ଦୃଶ୍ୟ, ଯେଉଁଠାରେ କି ଡିଜେର ତାଳେ ତାଳେ ପିଲାମାନେ ଡ୍ୟାନ୍ସ କରୁଛନ୍ତି ଏବଂ ସାଧାରଣ ବର୍ଗର ଯେଉଁ ସାଧାରଣ ଯୁବପିଢ଼ି ପାଖରୁ ଆରମ୍ଭ କରି ପିଲାଠୁ ବୁଢ଼ା ସମସ୍ତେ ଉପଭୋଗ କରୁଛନ୍ତି ଏଇ ପ୍ରୋଗ୍ରାମକୁ। କାରଣ ସବୁଠାରୁ ବଡ଼ କଥା, ଯେତେବେଳେ ସଣ୍ଡେ ଆସେ ସେତେବେଳେ କେହି କାହାକୁ ନିଜକୁ ଅଟକେଇ ପାରନ୍ତିନି ନିଜ ଘରେ। ସେ ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତେ ଧାଇଁ ଆସନ୍ତି ପଥ ଉତ୍ସବର ଚମକରେ ନିଜକୁ ହଜେଇବା ପାଇଁ। ଗୋଟେ ପଟେ ଦେଖିପାରୁଥିବେ ଆପଣ, ଯେଉଁଭଳି ଭାବେ ମଡ଼ର୍ଣ୍ଣ ଗୀତର ତାଳେ ତାଳେ ଝିଅମାନେ ନୃତ୍ୟ କରୁଛନ୍ତି ଏବଂ ତାକୁ ମଞ୍ଚ ତଳେ ଥିବା ଶହ ଶହ ସଂଖ୍ୟାର ଯୁବକ ଯୁବତୀଙ୍କ ପାଖରୁ ଆରମ୍ଭ କରି ପିଲାଠୁ ବୁଢ଼ା ସମସ୍ତେ ଉପଭୋଗ କରୁଛନ୍ତି। ତେବେ ଆଜି ଆପଣମାନେ ଆସୁଛନ୍ତି, କେତେ ଭଲ ଲାଗୁଛି ଆପଣମାନଙ୍କୁ?
ଭଲ ଲାଗୁଛି ଏଇଟା।
ବହୁତ ଭଲ ଲାଗୁଛି। କେତେ ଦିନ ହେଲାଣି ଆପଣମାନେ ଆସୁଛନ୍ତି?
ମୁଁ ସଦାବେଳେ ଆସେ।
ସଦାବେଳେ ଆସନ୍ତି। କିଛି ଆପଣମାନେ କେତେବେଳୁ ଆସୁଛ? ମ୍ୟାଡ଼ାମ, ଆପଣ କେବେଠୁ ଆସୁଛନ୍ତି ଆଉ କେତେ ଭଲ ଲାଗେ?
ଆଜି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଗୋଟେ ପଟେ କ୍ୟାମେରା ଶଙ୍କରଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଆଜି ଯେହେତୁ 50 ସପ୍ତାହ ପୁରୁଛି, ସେଟା ଭିଜୁଆଲ ଦେଖିବାକୁ ଚାହିଁବି କି କେଉଁଭଳି ଭାବେ ସେଲିବ୍ରେଟ୍ କରାଯାଇଛି ଏବଂ କେକ୍ କଟା ମାଧ୍ୟମରେ କୁନି କୁନି ପିଲାମାନଙ୍କୁ କେକ୍ ଦିଆଯାଉଛି। ତମେ ଆଜି କେକ୍ ଖାଇଲ, କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କାହିଁକି କେକ୍ ଖାଇଲ?
ସେଲିବ୍ରେଟ୍ କରାଯାଇଥିଲା।
ସେଲିବ୍ରେଟ୍ କରାଯାଇଛି। ତମକୁ ପଥ ଉତ୍ସବ ଭଲ ଲାଗେ?
ହଁ।
କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
କେବେ କେବେ ଆସ?
ନା, ବେଳେ ବେଳେ ଆସେ।
ବେଳେ ବେଳେ ଆସେ। ଆପଣ ଦେଖୁଥିବେ ଯେଉଁଭଳି ଭାବେ ସମସ୍ତେ ନିଜକୁ ହଜାଉଛନ୍ତି ପଥ ଉତ୍ସବର ମାହୋଲରେ ଏବଂ ପଥ ଉତ୍ସବର ମାହୋଲ ଏତେ ଲୋକଙ୍କୁ ହୃଦୟକୁ ଛୁଇଁଛି କି ସଣ୍ଡେ ଆସିଲା ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରୁ ଆରମ୍ଭ କରି ରାମ ମନ୍ଦିର ଛକ ଯାଏଁ ପୁରା ଚକାଚକ ଭିଡ଼ ରହୁଛି, ଖଚାଖଚ ଭିଡ଼ ରହୁଛି। ଏବଂ ଆଜି ଯେଉଁ ପଥ ଉତ୍ସବ ତାର 50 ସପ୍ତାହ ପୂରଣ କରିଛି, ସେ ସପ୍ତାହର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଗୋଟେ ପଟେ ସେଲିବ୍ରେଟ୍ କରାହେଉଛି, ଆଉ ଗୋଟେ ପଟେ ମଡ଼ର୍ଣ୍ଣ ଗୀତର ତାଳେ ତାଳେ ଝୁମୁଛନ୍ତି ଯୁବପିଢ଼ି। ସେ ପିଲା ହୁଅନ୍ତୁ କି ବୁଢ଼ା ହୁଅନ୍ତୁ, ସମସ୍ତେ କେହି ବି ଅଟକେଇ ପାରୁନାହାନ୍ତି ନିଜକୁ ଘର ଭିତରେ। କାରଣ ଏ ଯେଉଁ ମାହୋଲ ରହିଛି, ଏ ଯେଉଁ ସୁନ୍ଦର ମାହୋଲ ରହିଛି, ଏ ମାହୋଲକୁ କେହି ମିସ୍ କରିବାକୁ ଚାହୁଁନାହାନ୍ତି। କାରଣ ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ରହିଛି ପଥ ଉତ୍ସବର ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ, ରାମ ମନ୍ଦିର ଛକ ପାଖରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ସବୁଠି ଖଚାଖଚ ଭିଡ଼ ରହିଛି ଆଉ ସବୁ।